ରମେଶ ସ୍ୱାଇଁ, ଯାହାଙ୍କର ବହୁତ ନାମ ରହିଛି, ବିଭିନ୍ନ ପ୍ରକାର ନାମ ରହିଛି, ତାଙ୍କର ଆଉ ଗୋଟେ ଘର ସମ୍ବନ୍ଧୀୟ ଗତକାଲି ଏଫଆଇଆର୍ ରୁଜୁ ହୋଇଥିଲା। ସେ ଘର ଆଜି ଖାନତଲାସୀ କରାଯିବ। ତାଙ୍କୁ ରିମାଣ୍ଡ ଆଜି ପ୍ରେୟାର କରାହେଇଛି। ଯେଉଁ ଆମର ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ମହିଳା ଥାନା ଏବଂ ଆଣ୍ଟି ଫ୍ରଡ୍ ସେଲ୍ର ଅଫିସର ବ୍ୟତୀତ ପ୍ରଫେସନାଲ କାଉନସିଲର ମଧ୍ୟ ଅଛନ୍ତି। ବିଭିନ୍ନ ମହିଳାଙ୍କୁ ଆମେ ସମ୍ପର୍କ କରିଛୁ, କଣ୍ଟାକ୍ଟ କରିଛୁ, କାଉନସିଲିଂ କରିଛୁ। ଏହି ସମୟ ଭିତରେ ଆଉ ଦୁଇଟି ତଥ୍ୟ ଜଣାପଡ଼ିଲା। ଗୋଟିଏ Life Span chain of clinic ରହିଛି, ସେଟା ବିଭିନ୍ନ ଜାଗାରେ ତାର କ୍ଲିନିକ୍ ଥାଏ। ଇଏ କଟକ ଲାଇଫ୍ ସ୍ପାନ୍, ସିଏ ଢେଙ୍କାନାଳରେ ଗୋଟିଏ ଏବଂ କଟକରେ ଗୋଟିଏ ଲାଇଫ୍ ସ୍ପାନ୍ କ୍ଲିନିକ୍ କରିଥିଲେ। ଆମେ ଲାଇଫ୍ ସ୍ପାନ୍ ଅଥରିଟିଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ ଯେ ତାଙ୍କଠୁ ଯେଉଁ ପରମିସନ୍ ଆଣିଥିଲେ, ଯେଉଁ ଲାଇସେନ୍ସ ଆଣିଥିଲେ, ଫ୍ରାଞ୍ଚାଇଜି ଆଣିଥିଲେ, ସେମାନେ ତାଙ୍କ ବ୍ରାଣ୍ଡ ନେମ୍ଟା ଫ୍ରାଞ୍ଚାଇଜି ହିସାବରେ ଦିଅନ୍ତି, ଯେ ସେଥିରେ କେଉଁ ତଥ୍ୟ ଦେଇଥିଲେ, କେଉଁ ହିସାବରେ ଇଏ ପାଇଲେ ଫ୍ରାଞ୍ଚାଇଜି ଗୋଟେ କ୍ଲିନିକ୍ କରିବା ପାଇଁ। ଯେଉଁ ଦୁଇଟା ଜାଗା କ୍ଲିନିକ୍ କରିଥିଲେ, ବୋଥ୍ କଟକରେ ଏବଂ ଢେଙ୍କାନାଳରେ, ବଡ଼ମ୍ବା ନରସିଂହପୁରରେ, ଆଉ ଗୋଟେ କଟକରେ। ବଡ଼ମ୍ବା ନରସିଂହପୁରରେ ଯେଉଁ କ୍ଲିନିକ୍ କରିଥିଲେ, ପାଖାପାଖି 15 ଜଣ ମହିଳାଙ୍କୁ ସିଏ ନିଜକୁ ମିଛ ଡକ୍ଟର ପରିଚୟ ଦେଇ ଆପଏଣ୍ଟମେଣ୍ଟ ଦେଇଥିଲେ। ସେମାନଙ୍କୁ ସେ ଦରମା ଦେଇନଥିଲେ ଏବଂ ଫ୍ରଡ଼୍ କରିଥିଲେ। ସେଇ ମହିଳାମାନେ କମିଶନର ପୋଲିସକୁ ସମ୍ପର୍କ କରିଛନ୍ତି ଏବଂ ଡିଟେଲ ତଥ୍ୟ ଧରିକି ସେମାନେ ଖୁବ୍ ଶୀଘ୍ର ଆମ ପାଖକୁ ଆସିବେ। କଟକରେ ଯେଉଁ କ୍ଲିନିକ୍ କରିଥିଲେ, ସେଥିରେ ମଧ୍ୟ ସିଏ ଯେଉଁ ଘର ଓନରଙ୍କଠୁ ଭଡ଼ା ନେଇଥିଲେ, ଭୁଲ ତଥ୍ୟ ଦେଇକି କ୍ଲିନିକ୍ ଭଡ଼ା ନେଇଥିଲେ। ଯେଉଁ ଡକ୍ଟରମାନଙ୍କୁ ସିଏ ଏନଗେଜ୍ କରିଥିଲେ, ସେ ଡକ୍ଟରମାନଙ୍କୁ ମଧ୍ୟ ସିଏ ଯେଉଁ ଚେକ୍ ଦେଇଥିଲେ, ସେ ଚେକ୍ ଗୁଡ଼ିକ ବାଉନ୍ସ ହେଇଯାଇଛି। ସେମାନଙ୍କୁ ମଧ୍ୟ ସେ ଚିଟିଂ କରିଥିଲେ। ତା ବ୍ୟତୀତ ଆମେ ତାଙ୍କର କିଛି ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କଲୁ। କିଛି ସମ୍ପର୍କୀୟଙ୍କ କହିବା ଅନୁଯାୟୀ ସେ ମାଟ୍ରିକ ମଧ୍ୟ ପାସ୍ କରିନଥିଲେ, ଯେଉଁ ତଥ୍ୟଟା ଆମର ଏବେ ଭେରିଫିକେସନ୍ ଚାଲିଛି। ତାଙ୍କର ଯେଉଁ ଫ୍ରଡ଼୍ ଅଛି, ଏଥିରୁ ଜଣାପଡ଼ୁଛି କେବଳ ମହିଳାମାନଙ୍କୁ ବାହା ହେବା, ବାହା ହେବାର ପ୍ରଲୋଭନ ଦେଖାଇବା ଇତ୍ୟାଦି କରି ସେ ଫ୍ରଡ଼୍ କରୁନଥିଲେ। ସେ ବିଭିନ୍ନ ପ୍ରକାର ଫ୍ରଡ଼୍ ଲାଇନ୍ରେ ଥିଲେ। ସେ ଫ୍ରାଞ୍ଚାଇଜି ଆଣିକିରି କ୍ଲିନିକ୍ କରିବା ହେଉ, ଏମ୍ପ୍ଲୟମେଣ୍ଟ ଦେବା ହେଉ, ଇଭେନ୍ ଆଉ ଗୋଟିଏ କମ୍ପ୍ଲେନ୍ ଆମ ପାଖକୁ ଆସିଛି, ଯେଉଁଥିରେ କି ସେ କଟକର ଜନୈକ ଡାକ୍ତରଙ୍କର ପୁଅକୁ ଲକ୍ଷ୍ନୌର କିଙ୍ଗସ୍ ଜର୍ଜ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେବେ ବୋଲି 60,000 ଟଙ୍କା ଠକି ନେଇଛନ୍ତି। ଆଜି ତାଙ୍କର ରିମାଣ୍ଡ ଆମେ ପ୍ରେୟାର କରୁଛୁ। କୋର୍ଟ ରିମାଣ୍ଡ ଦେଲା ପରେ ତାଙ୍କୁ ଆମେ ଆମର କଷ୍ଟଡ଼ିକୁ ଆଣିଲା ପରେ ଅଧିକ ଫାଇନାନ୍ସିଆଲ ଫ୍ରଡ଼୍ ଏବଂ ଅନ୍ୟାନ୍ୟ ଜିନିଷ ଭିତରେ ଜଣାପଡ଼ିପାରିବ।